ବେଗୁନିଆକୁ ଏନ୍ଏସି ଦାବିରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି ଏବଂ ବର୍ତ୍ତମାନ ଯେମିତି ଦେଖୁଛନ୍ତି ଯେ ବେଗୁନିଆ ରାସ୍ତାଘାଟକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ବିଜେଡିର କର୍ମୀମାନେ ବର୍ତ୍ତମାନ ରାସ୍ତା ଉପରେ ବର୍ତ୍ତମାନ ରହିଛନ୍ତି, ପ୍ୟାକେଟ୍ କରିଛନ୍ତି ଏବଂ ବିରୋଧ ବର୍ତ୍ତମାନ କରାଯାଉଛି। ସେଭଳି ଭାବରେ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି ଏବଂ ସିଧାସଳଖ ଆମେ ଚିତ୍ର ଦେଖୁଛେ କିଭଳି ଭାବରେ ଯେ ରାସ୍ତାଘାଟକୁ ଅବରୋଧ କରାଯାଇଛି ଏବଂ ପିକେଟିଂ ମଧ୍ୟ କରାଯାଉଛି। କିଭଳି ଭାବରେ ଏନ୍ଏସି ମାନ୍ୟତା କିଭଳି ଭାବରେ ମିଳୁ ତା ପାଇଁ ମଧ୍ୟ ଦାବି ଉଠାଇଛନ୍ତି।
ବିଭାଗୀୟ ମନ୍ତ୍ରୀ କହିଥିଲେ,
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବିଜେଡି ପକ୍ଷରୁ ଏ ଧାରଣା ଦିଆଯାଇଛି ଏବଂ ପ୍ରତିବାଦ କରାଯାଉଛି, ବେଗୁନିଆକୁ ବନ୍ଦ ଡାକରା ଦିଆଯାଇଛି?
ଦେଖନ୍ତୁ,
ବାଦ ଦିଆଯାଇଛି ଜରୁରୀ ସେବା କି କ'ଣ ପାଇଁ?
ବେଗୁନିଆ ହେଉଛି ଆନ୍ଦୋଳନର ଏନ୍ତୁଡ଼ିଶାଳ।
ସ୍ୱତଃ ବେଗୁନିଆବାସୀ ଅଞ୍ଚଳର ଏନ୍ଏସି ଘୋଷଣାକୁ ଆଖି ଆଗରେ ରଖି ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ବେଗୁନିଆ ଅଞ୍ଚଳର ମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବେ ବିଡ଼ିଓଙ୍କ ଜରିଆରେ।
ଯେଉଁଠି ଆନ୍ଦୋଳନ ଅଛି ସେଠି ସ୍ୱାଭିମାନ ଅଛି। ସେଇ ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଆଜିର ଏଇ ଗଣ ଆନ୍ଦୋଳନ। ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ରାଜ୍ୟ ସରକାର 7ଟି ଜିଲ୍ଲା
ଆମେ ଗାଡ଼ି ମଟର ଚଳାଚଳକୁ ବନ୍ଦ କରିନାହୁଁ, ଦୋକାନ ବଜାର ବନ୍ଦ ଅଛି, ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ହେଉଛି।
12ଟି ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କଲେ।
କେହି ଶୁଣିଥିବ ସରକାରକୁ ଜାଗ୍ରତ କରି ଏବଂ ଆମେ ନିବେଦନ କରୁଛୁ ଅଞ୍ଚଳବାସୀ ତରଫରୁ, ପୂର୍ବ ସରକାର ଯେଉଁ ଘୋଷଣା କରିଥିଲେ ବେଗୁନିଆ ଏବଂ ବୋଲଗଡ଼କୁ ଏନ୍ଏସି, ଏନ୍ଏସିର ମାନ୍ୟତା ଦେବା ପାଇଁ।
ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ବେଗୁନିଆ ସେଥିରୁ ବଞ୍ଚିତ ହେଲା। ତେଣୁ ସେଇ ପ୍ରତିବାଦରେ ଆଜି ଆମେମାନେ ଏଇ ଆନ୍ଦୋଳନ କରୁଛୁ।
କିଭଳି ଭାବରେ ଶୁଣୁଥିଲେ ଯେ କିଭଳି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ଏଥିରେ ମଧ୍ୟ ବିଧାୟକ ସାମିଲ ଅଛନ୍ତି। ସାର୍, କ'ଣ କହିବେ ଯେ ଆଜି ବେଗୁନିଆକୁ ବନ୍ଦ ଡାକରା ଦିଆଯାଇଛି, ବିଜେଡି ପକ୍ଷରୁ ମଧ୍ୟ ବନ୍ଦ ସାମିଲ ହେଇଛି?
ନିଶ୍ଚିତ ଭାବରେ ଗତ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 12ଟି ଏନ୍ଏସି ଘୋଷଣା କରିଛନ୍ତି, କିନ୍ତୁ 2024 ମସିହାରେ ବିଜୁ ଜନତା ଦଳର ସରକାର ବେଗୁନିଆ ଓ ବୋଲଗଡ଼କୁ ଏନ୍ଏସି ଘୋଷଣା କରିଥିଲେ। ଯେହେତୁ ଏହାର ବିଳମ୍ବ ହେଇଛି, 12ଟି ଏନ୍ଏସି ଘୋଷଣା ସରିଲା, ସେଥିରେ ବେଗୁନିଆ କି ବୋଲଗଡ଼ର ନାଁ ନାହିଁ, ଆମମାନଙ୍କ ମନରେ ଏକ ସନ୍ଦେହ ଜାଗ୍ରତ ହେଇଛି। ତେଣୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କ ତରଫରୁ ଏକ ଦାବିପତ୍ର ବିଡ଼ିଓ ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବୁ। ନିଶ୍ଚିତ ଭାବରେ ଆଶା କରୁଛୁ ଅଞ୍ଚଳବାସୀଙ୍କର ଯେଉଁ ସ୍ୱପ୍ନ ଅଛି ବେଗୁନିଆ ବୋଲଗଡ଼ ଏନ୍ଏସି ହେବ, ଆଶା କରୁଛୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆ ପ୍ରତି ବିଚାର କରିବେ ଏବଂ ବେଗୁନିଆକୁ ଏନ୍ଏସି ଘୋଷଣା କରିବେ, ଏନ୍ଏସିର ମାନ୍ୟତା ଦେବେ।
ଇଏ ପାତର ଅନ୍ତର ବୋଲି କୁହାଯାଉନି, ଗୋଟେ ପଟେ ହେଉଛି ସରକାର ବିଜେପିର ଏବଂ ଅନ୍ୟପଟେ ମଧ୍ୟ ଦେଖିବା ଯଦି ଏଠି ବିଜେଡି ଶାସନ ଚାଲିଛି, ସେଥିପାଇଁ କିଛି ପାତର ଅନ୍ତରକୁ ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବରେ ଯେତେବେଳେ 56ଟି ଏନ୍ଏସିର ନାଁ ଘୋଷଣା କରାଯାଇଥିଲା, ତ 12ଟି ଏନ୍ଏସି ଯେତେବେଳେ ଏ ସରକାର ଘୋଷଣା କଲେ, ଯଦି ସେ କହିଥାନ୍ତେ ଯେ 56ଟି ଯାକ ଏନ୍ଏସିର ଚାଲିଛି, ତା ଫିଜିବୁଲ୍ ରିପୋର୍ଟ ମଗାଯାଇଛି, ଯେଉଁମାନେ ତାକୁ ସେଇ ପୂରଣ ହେଇପାରୁଥିବ, ସେଇ ଫିଜିବୁଲ୍ ରିପୋର୍ଟଟି ପୂରଣ କରିପାରୁଥିବ, ଯେଉଁ ଗାଇଡ଼ଲାଇନ୍ ଅଛି, ଯଦି କହିଥାନ୍ତେ ତାହେଲେ ଆମ ମନରେ ବିଶ୍ୱାସ ଜାଗ୍ରତ ହେଇଥାନ୍ତା। ଯେହେତୁ ସେ କିଛି କହିଲେ ନାହିଁ, ତେଣୁ ଆମମାନଙ୍କ ମନରେ ନିଶ୍ଚିତ ଭାବରେ ଏକ କ୍ଷୋଭ ଜାଗ୍ରତ ହେଇଛି। ଆମେ ସେଇଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଉଛୁ ବିଡ଼ିଓଙ୍କ ଜରିଆରେ। ହୁଏତ ସେ ବିଚାର କରିପାରନ୍ତି। ସବୁ କ୍ରାଇଟେରିଆ, ସବୁ ଫିଜିବୁଲ୍ ରିପୋର୍ଟ ଏଠୁ ଯାଇଛି, ତିନି ତିନି ଥର ଗଲାଣି, କାଲି ମଧ୍ୟ ଯାଇଛି ରିପୋର୍ଟ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ଦାବିକୁ ସରକାର ବିଚାରକୁ ନେବେ ଏବଂ ବେଗୁନିଆ ଓ ବୋଲଗଡ଼କୁ ଏନ୍ଏସିର ମାନ୍ୟତା ଦେବେ।
ନିହାତି ଭାବରେ ଗୋଟେ ପଟେ ଡ୍ରାଫ୍ଟ ନୋଟିଫିକେସନ୍ ହେଇଛି, 12ଟାକୁ ନୋଟିଫିକେସନରେ ସାମିଲ କରାଯାଇଛି ଏବଂ ଅନ୍ୟପଟେ ଦେଖୁଛନ୍ତି ଯେ ଯେହେତୁ ବେଗୁନିଆ ଏଥିରୁ ବାଦ ପଡ଼ିଛି, ସେଥିପାଇଁ ଗୋଟେ ବିଦ୍ରୋହ ବା ଆନ୍ଦୋଳନ ଗୋଟେ ତୀବ୍ରତର ହେଇଛି। ଆଜ୍ଞା, କ'ଣ ଦେଖୁଛନ୍ତି, ସିଧାସଳଖ ଭାବେ ଦେଖୁଛନ୍ତି ପ୍ରତିବାଦ ଚାଲିଛି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ସୁଦ୍ଧା 12ଟି ନୋଟିଫିକେସନ୍ ବା ଯେଉଁ ଡ୍ରାଫ୍ଟ ନୋଟିଫିକେସନ୍ କରାଯାଇଛି, ବେଗୁନିଆ ବାଦ ପଡ଼ିଛି, ଏ ଆନ୍ଦୋଳନ କ'ଣ ସେଇଥିପାଇଁ?
ସେଇଥିପାଇଁ କି ଆନ୍ଦୋଳନ ଚାଲିଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିଲେ, ଏଇ ଯେଉଁ 12ଟା ତାର ନୋଟିଫିକେସନ୍ ହେଇଛି, ଏଥିରେ ବେଗୁନିଆର ସ୍ଥାନ ନାହିଁ। ଆମେ ସେଇଥିପାଇଁ କି ଆଜି ବେଗୁନିଆ ବନ୍ଦ ଡକାଯାଇଛି। ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଆପଣମାନେ ଦେଖନ୍ତୁ, ପୁରା ବଜାର ଘାଟ ସବୁ ବନ୍ଦ ଅଛି। ଯଦି ଆକୁ ସରକାର ନ ଏଥିରେ ନ ସୁଧୁରିବେ, ଆଗାମୀ ଦିନରେ ବ୍ୟାପକ ହେବ। ଏଥିପାଇଁ ସରକାର ଦାୟୀ ରହିବେ।
ନିହାତି ଭାବରେ ଆଜିର ଆନ୍ଦୋଳନକୁ ଦେଖୁଥିଲେ, ତେବେ ଆଗକୁ ମଧ୍ୟ ଏହାକୁ ବ୍ୟାପକ କରାଯିବ ଏବଂ ଯେମିତି ଭାବରେ ଦେଖୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ଚାଲିଛି, ରାସ୍ତାଘାଟ ମଧ୍ୟ ବନ୍ଦ ରଖାଯାଇଛି ଏବଂ ସେଭଳି ଭାବରେ ଦେଖିବା ପାଇଁ ଦୋକାନ ବଜାର ମଧ୍ୟ ବନ୍ଦ ରଖାଯାଇଛି। ତେବେ ନିହାତି ଭାବରେ କେଉଁଠି ନା କେଉଁଠି ଏ ବନ୍ଦକୁ ସବୁ ମହଲ ସ୍ୱାଗତ। କ'ଣ କହିବେ ଆଜ୍ଞା, ଏ ବନ୍ଦକୁ କେମିତି ଦେଖୁଛନ୍ତି? ଏ ବନ୍ଦ କ'ଣ ପାଇଁ?
ଆଜ୍ଞା,
ଏ ବନ୍ଦ କ'ଣ ପାଇଁ?
ଏଇଟା ଯୋଉ ବେଗୁନିଆ ବୋଲଗଡ଼କୁ ଆମର ସବୁ ପୂର୍ବରୁ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଘୋଷଣା କରିଥିଲେ ବୋଲଗଡ଼ ବେଗୁନିଆକୁ ଏନ୍ଏସି ପାଇଁ ଦେଇଥିଲେ ମର୍ଯ୍ୟାଦା, ସେଇଟାକୁ ଆମେ ଏବେ ଦେଖିପାରୁଛୁ ଯେ ଆମର ଦିଆଯାଇ ନାହିଁ। ତ ସେଥିପାଇଁ ଆମର ଏଇଟା ବେଗୁନିଆ ଅଞ୍ଚଳବାସୀଙ୍କ ତରଫରୁ ଛୋଟ ପ୍ରୟାସ ଯେ ଆମେ ବିଡ଼ିଓଙ୍କ ଜରିଆରେ ସରକାରଙ୍କ ପାଖକୁ ପଠେଇବୁ ଯେ ଆମର ବେଗୁନିଆ ବୋଲଗଡ଼ କାହିଁକି ନା ନାହିଁ ଏଥିରେ ରହିବା ପାଇଁ।
ଭାବରେ ବିଡ଼ିଓକୁ ଦାବିପତ୍ର ଦେବେ ଏବଂ କିଭଳି ଭାବରେ ଆନ୍ଦୋଳନ ବେଗୁନିଆକୁ ଏନ୍ଏସିରେ ସାମିଲ କରାଯିବ ତାକୁ ମଧ୍ୟ ଦେଖିବା। ଯଦି ଏ ବେଗୁନିଆକୁ ଏନ୍ଏସି ସାମିଲ ନ କରାଯାଏ, ତେବେ ଆ ପରେ ଦିନକୁ ଆ ପରେ ଆନ୍ଦୋଳନ ଆହୁରି ତୀବ୍ରତର ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ଆଜି ବେଗୁନିଆକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, 6 ଘଣ୍ଟିଆ ଏ ବନ୍ଦ ଡାକରା ଦିଆଯାଇଛି। ଖୋର୍ଦ୍ଧା ବେଗୁନିଆରୁ କ୍ୟାମେରା ରମେଶ ସାହୁ, କନକ ନ୍ୟୁଜ୍।